ପିଲାମାନେ, ତ ତମର ଯେଉଁ ଷଷ୍ଠ ଶ୍ରେଣୀର ମ୍ୟାଥର ତୃତୀୟ ଚାପ୍ଟରଟି ଅଛି, ତାର ଆମେ କ'ଣ କରିଥିଲେ? ଏ ଭିଡ଼ିଓଟିରେ ପୂର୍ବରୁ ଆମେ 3.4 ପର୍ଯ୍ୟନ୍ତ ଆଲୋଚନା କରିଦେଇଥିଲେ। ବର୍ତ୍ତମାନ ଆମେ କ'ଣ କରିବା? ତମର 3.5ରୁ ବାକି ଯାହା ବଳକା ଅଛି, ସେଗୁଡ଼ାକ ଆମେ ଆଲୋଚନା କରିବା, ବୁଝିଲ? ଦେଖ, ଫାର୍ଷ୍ଟରେ କ'ଣ କହିଛି ଏଠି? କହିଛି ଅଙ୍କ ଖୋଜିବାକୁ କହିଛି, ହେଲା ନା? କ'ଣ ଦେଖ, ପ୍ରଶ୍ନରେ ଆମର କ'ଣ ପଚାରିଛି? ଦେଖ, ପ୍ରଶ୍ନରେ କ'ଣ ପଚାରିଛି ନା, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଲେଖିବା ପରେ ଆଲୋକ ଆଶ୍ଚର୍ଯ୍ୟ ହେଲା ଯେ ସେ କେତେ ଥର 7 ଅଙ୍କଟିକୁ ଲେଖିଦେଇଛି। ଯଦି ତମେ କ'ଣ କରିବ ନା, 1 ଟୁ ହେଲା 100 ପର୍ଯ୍ୟନ୍ତ ଲେଖିବ, 3, 4 ଏମିତି କ'ଣ କେତେ ପର୍ଯ୍ୟନ୍ତ ଲେଖିବ ନା 100 ପର୍ଯ୍ୟନ୍ତ ଲେଖିବ, ହେଲା। ତ କ'ଣ ପଚାରିଛି ଏଠି ନା, 1ରୁ 100 ସଂଖ୍ୟା ମଧ୍ୟରେ 7 ଅଙ୍କଟି କେତେ ଥର ଆସିବ? 7 ଅଙ୍କଟି କେତେ ଥର ଆସିବ? ଦେଖ, ଆମର ଦେଖ, 1ରୁ 10 ଭିତରେ 7 କେତେ ଥର ଆସୁଛି? ଗୋଟିଏ ଥର, ଯୋଉଟା ହେଉଛି 7। ତାପରେ 10ରୁ 20 ଭିତରେ ଆସୁଛି କେତେ ଥର? ଆଉ ଗୋଟିଏ ଥର, ଯୋଉଟା ହେଉଛି 17, ବୁଝିଲ? ସେଇଭଳି ଭାବରେ ତମର ଆସୁଛି କ'ଣ? 27, ତାପରେ 37, ତାପରେ କ'ଣ 47, ଏମିତି ଆସିବ। ଏମିତି ଆସିବ କ'ଣ? ଲାଷ୍ଟକୁ ତମର ଆସିବ 97 ଆସିବ। ତ ଦେଖ, ଏଠି ସବୁ ଜାଗାର ଏକକ ଘରେ 7 ଅଛି ନା? ତ ତମର 7 ଆସିବ କେତେଟା? 10ଟା 7 ଆସିବ, ହେଲା। ସେଭଳି ଭାବରେ ଦଶକ ଘରେ ତମର 7 ଥିବ। ଦଶକ ଘରେ 7 ବେଲେ ଦେଖ କେତେ ଅଛି ତମର? 70, ତାପରେ 71, ତାପରେ 72, ଏମିତି ଡଟ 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 ଦେଇ କେତେ 79 ପର୍ଯ୍ୟନ୍ତ ଯାଅ, ହେଲା। ଦେଖ, ଏଠି ଦଶକ ଘର ହେଉଛି କୋଉଟା? ଏଇଟା ହେଉଛି ଦଶକ ଘର। ଏଠି ଦେଖ 7 ଅଛି ନା? ଦଶକ ଘରେ ମଧ୍ୟ 7 ଅଛି। ତ ଏଇଭଳି ଭାବରେ ଟୋଟାଲ 7 କେତେଟା ହେଲା ନା, ଏକକ ଘରେ 10ଟି 7 ଆଉ ଦଶକ ଘରେ ମଧ୍ୟ 10ଟି 7, ହେଲା। ତ ଟୋଟାଲ ତମର କେତୋଟି 7 ବାହାରିଲା? 20ଟି। ଦେଖ, ମୁଁ ଲିଭେଇ ଦଉଛି ଏଗୁଡ଼ାକ। ବର୍ତ୍ତମାନ କ'ଣ ଲେଖିଦବ ନା, 1ରୁ 100 ସଂଖ୍ୟା ମଧ୍ୟରେ 7 ଅଙ୍କଟି କେତେ ଥର ଆସିବ ନା 20 ଥର ଆସିବ ବୋଲି ଲେଖିପାରିବ, ବୁଝିଲ? ତାପରେ ଦେଖ କ'ଣ କହିଛି ସେଇଭଳି ଭାବରେ ନା, 1ରୁ 1000 ସଂଖ୍ୟା ମଧ୍ୟରେ 7 ଅଙ୍କଟି କେତେ ଥର ଆସିବ? ଏଇଟା ମଧ୍ୟ ତମେ ଗଣିବ। ତମେ ଗଣିଲେ ଟୋଟାଲ କେତେ ଥର ଆସିବ ଜାଣିଛ ନା? ଟୋଟାଲ ଆସିବ 300 ଥର, ବୁଝିଲ? ଟୋଟାଲ ଆସିବ କେତେ ଥର ନା 300 ଥର ଆସିବ। ତାପରେ ଦେଖ, ଆଗକୁ ଯିବା। 3.5ରେ ଦେଖ କ'ଣ କହିଛି ନା, ସୁନ୍ଦର ପାଲିଣ୍ଡ୍ରୋମିକ ସଂରଚନା। ଦେଖ, ପାଲିଣ୍ଡ୍ରୋମିକ ମାନେ କ'ଣ ଜାଣିଛ ନା? ପାଲିଣ୍ଡ୍ରୋମିକ ସଂଖ୍ୟା ମାନେ କ'ଣ ଦିଆଯାଇଥିବ ଜାଣିଛ ନା? ତମକୁ ମନେକର ମୁଁ ଗୋଟିଏ ସଂଖ୍ୟା ଦେଇଛି, ହେଲା। ମନେକର ସଂଖ୍ୟାଟି ଲେଖୁଛି 11। 11କୁ ଦେଖ ଧ୍ୟାନର ସହିତ। ଆମେ ଯଦି ଏକଟାକୁ ଏପଟେ ଲେଖିବା, ଏ ଏକଟାକୁ ଏପଟେ ଲେଖିବା, ତାହେଲେ ମଧ୍ୟ କ'ଣ ଆସିବ? 11କୁ ଆସିବ। ତ ଆମେ ଯଦି ଓଲଟେଇକି ଲେଖିଲେ ମଧ୍ୟ ଆସିଲା କ'ଣ? 11। ସେଭଳି ଭାବରେ ମନେକର ମୁଁ ନେବି 121, ବୁଝିଲ? 121କୁ ତମେ ଓଲଟେଇକି ଲେଖ। 121କୁ ଓଲଟେଇକି ଲେଖିଲେ କ'ଣ ହବ? 1 2 1 101 ଆସିବ କି ନାହିଁ? ଆସିବ। ସେଭଳି ଭାବରେ ମନେକର ମୁଁ ନେବି 400 କେତେ, ସରି, 434 ମନେକର ନେବି, ହେଲା। 4 3 4, ବୁଝିଲ? 4 3 4 ନେଲି। ତ ଦେଖ, ଏଇଟାକୁ ମଧ୍ୟ ତମେ ଓଲଟେଇକି ଲେଖ। ଓଲଟେଇକି ଲେଖିଲେ କ'ଣ ଆସିବ? 4 3 4 ଆସିବ। ଆସିବ କି ନାହିଁ? ଏଇ ଚାରିଟାକୁ ତମେ ଆରମ୍ଭ ଲେଖିବ, ତାପରେ 3 ଲେଖିବ, ତାପରେ 4 ଲେଖିବ। ତ ତମର ଆସିବ କ'ଣ? 4 3 4 ଆସିବ। ତ ପାଲିଣ୍ଡ୍ରୋମ ସଂଖ୍ୟା ମାନେ ଏଇଟା ହେଲା। ତମେ ଗୋଟିଏ ସଂଖ୍ୟା ନେଇଥିବ, ଯୋଉ ସଂଖ୍ୟାଟାକୁ ଓଲଟେଇଲେ ମଧ୍ୟ, ହେଲା, ଓଲଟେଇଲେ ମଧ୍ୟ କ'ଣ ଆସିବାକୁ ପଡ଼ିବ? ସେଇ ସଂଖ୍ୟା ହିଁ ଆସିବାକୁ ପଡ଼ିବ। ଦେଖ, ତମର ଯେଠି କ'ଣ ଦେଇଛି, ଉଦାହରଣ ଯେପରି ଦେଇଛି, ଉଦାହରଣ କ'ଣ ଦେଇଛି ନା ଦେଇଛି ଦେଖ, ସଂଖ୍ୟା ଗୁଡ଼ା କ'ଣ କ'ଣ? 121, ତାପରେ 313, ତାପରେ 222, ବୁଝିଲ? ତମେ ସଂଖ୍ୟା ଗୁଡ଼ିକୁ ମଧ୍ୟ ଓଲଟେଇକି ଲେଖିଲା ପରେ ମଧ୍ୟ କ'ଣ ତମର ଏଇଭଳି ଭାବରେ ସଂଖ୍ୟା ଆସିବ। ତ ଏଇଟାକୁ କୁହାଯାଏ ତମର ପାଲିଣ୍ଡ୍ରୋମ ବୋଲି, ବୁଝିଲ ନା? ତାପରେ ଦେଖ କ'ଣ କହିଛି ନା, ଯୋଗ କରି ପାଲିଣ୍ଡ୍ରୋମ ତିଆରି କରିବା। ବର୍ତ୍ତମାନ ଏହି ମିଶାଣକୁ ଦେଖ, କ'ଣ ହେଉଛି ଜାଣିବାକୁ ଚେଷ୍ଟା କର। ଦେଖ, ଏଠି ତମକୁ ଦେଇଛି 34, ଏଠି ଦେଇଛି 43, ହେଲା। ଫାର୍ଷ୍ଟରେ କେତେ ଦେଇଛି? 34 ଦେଇଛି। ପୁଣି ତାକୁ ଓଲଟେଇକି ଲେଖିଦେଲା କେତେ? 43। ଦୁଇଟି ଯାକ ମିଶେଇ ଦିଅ। ମିଶେଇ ଦେଲେ ଆସୁଛି କେତେ? 77। ତ ତମର 77 ହେଇଯାଉଛି କ'ଣ ଗୋଟିଏ ପାଲିଣ୍ଡ୍ରୋମ ସଂଖ୍ୟା, ହେଉଛି କି ନାହିଁ? ଦେଖ, 77 କି ତମେ ଓଲଟେଇକି ଲେଖିଲେ ମଧ୍ୟ ଆସିବ 77। ତ ଏଇଟା ହେଇଯିବ ତମର ପାଲିଣ୍ଡ୍ରୋମ ସଂଖ୍ୟା। ସେଭଳି ଭାବରେ ଦେଖ, ଏଠି ଦେଇଛି କେତେ ତମର? 29 ଦେଇଛି। 29 ତଳେ କେତେ ଅଛି? 92। ମାନେ 29କୁ କ'ଣ କଲା ସିଏ? ଓଲଟେଇକି ଲେଖିଦେଲା, ହେଲା, 92। ତ ତମେ ଦୁଇଟି ଯାକ ମିଶେଇ ଦିଅ। ମିଶେଇ ଦେଲେ ତମର ଆସିବ 121, ବୁଝିଲ? 121ଟାକୁ ମଧ୍ୟ ଆମେ ଯଦି ଓଲଟେଇକି ଲେଖିବା, କେତେ ହବ ତମର? 121। ତ ଏଇଟା ମଧ୍ୟ ହେଇଗଲା ପାଲିଣ୍ଡ୍ରୋମ ସଂଖ୍ୟା। ସେଭଳି ଭାବରେ ଦେଖ, ଏଠି ନେଇଛି କ'ଣ? 48 ନେଇଛି। 48କୁ ଓଲଟେଇ ଦେଲେ କେତେ ହେଉଛି? 48କୁ ଓଲଟେଇ ଦେଲେ ଆସିବ କେତେ ନା 84, ବୁଝିଲ? 84। ଏବେ ଆମେ ମିଶେଇଲେ କେତେ ଆସୁଛି ଆମର? 132, ବୁଝିଲ? ତ 132 ତମର ପାଲିଣ୍ଡ୍ରୋମ ହେଉଛି କି? ହଉନି। ତ ପୁଣି ଆମେ କ'ଣ କରିବା? ଆକୁ ପୁଣି ଆମେ ଓଲଟେଇକି ଲେଖିଦେବା। ଆକୁ ପୁଣି ଓଲଟେଇକି ଲେଖିଦେଲେ କ'ଣ ହବ? ଫାଷ୍ଟ 2 ଆସିଯିବ, ତାପରେ 3 ଆସିଯିବ, ତାପରେ 1 ଆସିଯିବ। ଆକୁ ଓଲଟେଇ ଲେଖିଲା ପରେ ତମର ମିଶାଣ ହେଇଯିବ କେତେ ନା 363, ବୁଝିଲ ନା? ତ ତମର ଆସିଗଲା କ'ଣ? ଏଇଟା ମଧ୍ୟ ଆସିଗଲା ଗୋଟିଏ ପାଲିଣ୍ଡ୍ରୋମ ସଂଖ୍ୟା, ବୁଝିଲ? ତ ଏଥିରୁ ତମେ କ'ଣ ଜାଣିଲ? ଆମକୁ ଯଦି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଯାଇଥିବ, ଯାହା ବି ହେଉଛି, ହେଲା, ତମେ ମନେ କରିଦେଉଛି କେତେ? 14। ତ 14କୁ ଫାଷ୍ଟ ଓଲଟେଇକି ଲେଖିଦେବ। ଓଲଟେଇ ଲେଖିଦେଲେ କେତେ ହେଇଯିବ? 41। ମିଶେଇ ଦିଅ, କେତେ? 4 1 5, 4 1 5, ତ ଆସିଲା କେତେ? 55। ତ ଗୋଟିଏ ପାଲିଣ୍ଡ୍ରୋମ ସଂଖ୍ୟା ହେଇଗଲା, ବୁଝିଲ? ତ ଆମେ କ'ଣ କରିବା? ସେଇ ସଂଖ୍ୟାଟାକୁ ଯଦି ସେଇ ସଂଖ୍ୟାଟା ଆମର ପାଲିଣ୍ଡ୍ରୋମ ନାହିଁ, ଆମେ ପ୍ରଥମରେ କ'ଣ କରିବା ନା ଓଲଟେଇକି ସେଇ ସଂଖ୍ୟାରେ ମିଶାଇବା। ଓଲଟେଇକି ମିଶାଇଲା ପରେ ଦେଖ, ଏଠି ଯେମିତି ଆମେ ଓଲଟେଇକି ମିଶାଇଲେ 132 ଆସିଲା। ପୁଣି ଓଲଟେଇକି ମିଶାଇଲା ପରେ ମଧ୍ୟ ଯଦି ପାଲିଣ୍ଡ୍ରୋମ ଆସୁନି, ପୁଣି ଏଇ ସଂଖ୍ୟାଟାକୁ ଆମେ କ'ଣ କରିବା? ଓଲଟେଇକି ପୁଣି ମିଶାଇବା, ବୁଝିଲ? ତ ତମକୁ ନିହାତି ଭାବରେ ପାଲିଣ୍ଡ୍ରୋମ ସଂଖ୍ୟା ଆସିଯିବ, ମିଳିଯିବ, ବୁଝିଲ? ତ ଏଠି ଏଇଟା ହିଁ ତମର କହିଛି। ତାପରେ ଦେଖ, ଆଗକୁ ଯିବା। କ'ଣ କହିଛି ନା ଆଉ କିଛି ସଂଖ୍ୟାକୁ ନେଇ ଉପରୋକ୍ତ ସୋପାନ ଅନୁଯାୟୀ କାମ କର। ଯେଭଳି କ'ଣ କହିଛି ଏଠି ତମର ନା ପଲିଣ୍ଡ୍ରୋମ ମିଳିବା ଯାଏଁ ଏହି କାମ ଚାଲୁ। ତ ଏଇଭଳି ଭାବରେ ତମେ କ'ଣ କରିବ? ପଲିଣ୍ଡ୍ରୋମ ମିଳିଲା ପର୍ଯ୍ୟନ୍ତ ତମେ କ'ଣ କରିବ ନା ଓଲଟେଇକି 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 ଯିବାକୁ କହିଛି, ବୁଝିଲ? ତାପରେ ଦେଖ, ଏଠି ତମର କ'ଣ କହିଛି ନା ଏମିତି କିଛି ସଂଖ୍ୟା ଅଛି ଯାହା ପାଇଁ ତୁମକୁ ବହୁତ ଥର ପୁନରାବୃତ୍ତି କରିବାକୁ ପଡ଼ିବ। ଏମିତି କିଛି ସଂଖ୍ୟା ଅଛି କି ଯାହା ପାଇଁ ତୁମେ ଆଦୌ ପଲିଣ୍ଡ୍ରୋମରେ ପହଞ୍ଚି ପାରିବ ନାହିଁ? ଦେଖ, ଏଠାରେ ଆମେ କ'ଣ ଲେଖିପାରିବା ଜାଣିଛ ନା? ମୁଁ ଗୋଟେ ସଂଖ୍ୟାଟେ ଦଉଛି ତମକୁ, ଲେଖିବ କେତେ? 196 ହେଲା। ତମେ 196କୁ ଏମିତି ଓଲଟେଇ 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 ଯାଅ, ମାତ୍ର ମତେ ଲାଗୁଛି କ'ଣ ତମେ ପାଲିଣ୍ଡ୍ରୋମରେ ପହଞ୍ଚି ପାରିବ ନାହିଁ ବୋଲି ମୁଁ ଭାବୁଛି। ତମେ ଏଇଟା ନିଜେ ଚେଷ୍ଟା କର, ହେଲା। 196 ଦେଇଛି, 196 ଓଲଟେଇକି ଲେଖ, କେତେ ହେଉଛି? 691। ଆକୁ ମିଶେଇବ, ଯଦି ପାଲିଣ୍ଡ୍ରୋମ ପାଇଲ ଭଲ କଥା, ନହେଲେ ତାକୁ ପୁଣି ଓଲଟେଇକି ଲେଖିବ। ଏମିତିକା ତମେ କରି କରି ଯିବ, ହେଲା ନା? ତାପରେ ଦେଖ, ଆଗକୁ ଯାଇ ଯିବା। କ'ଣ କହିଛି ତମକୁ? ନିଜେ କରି ଦେଖିବାକୁ କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆରମ୍ଭ କରି ଗୋଟିଏ ସଂଖ୍ୟାକୁ ବାରମ୍ବାର ଓଲଟାଇ ଏହା ସହିତ ମିଶାଇଲେ ସର୍ବଦା ପଲିଣ୍ଡ୍ରୋମ ପାଇବ କି? ଏଇଟା କ'ଣ କହିଛି ନା ନିଜେ କରି ଦେଖିବାକୁ କହିଛି, ହେଲା। ତ ତମେ କ'ଣ କରିବ? ଏଇଟା ନିଜେ ଚେଷ୍ଟା କରିବ। ଦୁଇ ଅଙ୍କ ସଂଖ୍ୟା ଯାହା ବି ନଉଛ, ଯାହା ବି ନଉଛ ନିଅ। ମନେକର ନବ କେତେ ନା 37 ହେଲା। 37 ଓଲଟେଇ ଦିଅ, କେତେ ହବ? 73 ହେଇଯିବ। ଦୁଇଟି ଯାକ ମିଶ, କେତେ ହଉଛି ନା 7 3 10, 0 କ୍ରିୟା ଆଣିଲେ 1, 7 3 10 1 11, ତ ଆସିଲା କେତେ? 110, ବୁଝିଲ? 110କୁ ଓଲଟାଇଲେ ତ ହଉନି, ତ ଆମେ ପୁଣି କ'ଣ କରିବା? ଆକୁ ଓଲଟେଇକି ମିଶେଇବା। ଓଲଟେଇକି ମିଶେଇଲେ କେତେ ହେଇଯିବ ନା 0 1 1 ହେଇଯିବ। ମିଶ, କେତେ ହଉଛି? 1 0 1 1 1 2 1, ଏଠି ଆସିଗଲା କେତେ? 1। ତ 121 ତମର ହେଇଯିବ ପାଲିଣ୍ଡ୍ରୋମ ସଂଖ୍ୟା। ତ ଏଇଭଳି ଭାବରେ ତମେ କେତେ ଗୁଡ଼ିଏ ସଂଖ୍ୟା ନବ, ଦେଖିବ, ହେଲା, ପାଲିଣ୍ଡ୍ରୋମ ଆସୁଛି କି ନାହିଁ। ତାପରେ ଆଗକୁ ଯିବା। ଦେଖ, ଏଠି ତମର ଗୋଲକ ଧନ୍ଦା ସମୟ ଆଗକୁ ଅଛି। କ'ଣ କହିଛି ଏଠି ନା ମୁଁ ଗୋଟିଏ 5 ଅଙ୍କ ବିଶିଷ୍ଟ ପାଲିଣ୍ଡ୍ରୋମ, ମୁଁ ଗୋଟିଏ ଅଯୁଗ୍ମ ସଂଖ୍ୟା, ମୋର ଦଶକ ଅଙ୍କ ଏକକ ଅଙ୍କର 2 ଗୁଣ, ମୋର ଶତକ ଅଙ୍କ ଦଶକ ଅଙ୍କର 2 ଗୁଣ, ତ ମୁଁ କିଏ ବୋଲି ପଚାରିଛି, ହେଲା ନା? ତମେ ଏଇଟା ନିଜେ ଟ୍ରାଏ କରିବ। ଦେଖ, ମୁଁ ଯେମିତିକି କହିଦେଉଛି ତମକୁ, କେତେ ହବ ଜାଣିଛ ନା? 1 2 4 2 1, ହେଲା। ଦେଖ, 5 ଅଙ୍କିଆ ସଂଖ୍ୟା ହେଉଛି। ଫାର୍ଷ୍ଟ ନିୟମ ଆମର ପାଳନ କରିଗଲା। ମୁଁ ଗୋଟିଏ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମାନେ କ'ଣ? ଯାହାର ଏକକ ଘରେ ତମର କ'ଣ ରହିବାକୁ ପଡ଼ିବ? 1, 3, 5, 7, 9, ବୁଝିଲ? ଏକକ ଘରେ ଯାହାର ଏଇସବୁ ଥିବ ସଂଖ୍ୟା, ତାକୁ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା ବୋଲି କହିବା, ବୁଝିଲ? ତ ଫାଷ୍ଟ ଦୁଇଟି ଯାକ ନିୟମ ଏଠି କ'ଣ ହେଇଗଲା ଆମର? ପାଳନ ହେଇଗଲା। ତାପରେ ଦେଖ, 3 ନମ୍ବରରେ କ'ଣ କହିଛି? ମୋର ଦଶକ ଅଙ୍କ ଏକକ ଅଙ୍କର 2 ଗୁଣ। ଦଶକ ଅଙ୍କ ଦେଖ, ଦଶକ ଅଙ୍କ ହେଉଛି କ'ଣ? 2। ଦୁଇଟା ଏକକ ଅଙ୍କର 2 ଗୁଣକୁ ନାହିଁ? ଏକକ ଅଙ୍କ ଅଛି 1, ଏକର 2 ଗୁଣ ହେଉଛି କେତେ? 2। ତ ଆମର 3 ନମ୍ବରଟା ମଧ୍ୟ ଠିକ ହେଇଗଲା। ତାପରେ ଦେଖ, 4ରେ କ'ଣ କହିଛି ନା ମୋର ଶତକ ଅଙ୍କ ଦଶକ ଅଙ୍କର 2 ଗୁଣ। ଶତକ ଅଙ୍କ ମାନେ କ'ଣ? ଏଇଟା ଚାରିଟା ହେଲା। ଚାରିଟା କ'ଣ କହିଛି? ଦଶକ ଅଙ୍କର 2 ଗୁଣ। ଦଶକ ଅଙ୍କ ତମର 2 ନେଇଛନ୍ତି ନା, ତ 2ର 2 ଗୁଣ ହେଇଯିବ କେତେ? 4। ତ ଆମର ଏଇ ନିୟମଟା ମଧ୍ୟ ପାଳନ ହେଇଗଲା। ତାପରେ 5ରେ ପଚାରିଛି କ'ଣ? ମୁଁ କିଏ? ତ ତମେ ଏଇଭଳି ଭାବରେ ଲେଖିପାରିବ, ବୁଝିଲ? ତାପରେ ଦେଖ, ଆଗକୁ ଯିବା, କ'ଣ କହିଛି? ବର୍ତ୍ତମାନ ଆମେ ଯିବା କ'ଣ ତମର 3.6, ଯୋଉଟା କହିଛି କାପ୍ରେକଙ୍କ କୌତୁକ ସଂଖ୍ୟା। ଦେଖ, ଆଙ୍କର ଏଠି ଆଙ୍କ ବିଷୟରେ କିଛି କୁହାଯାଇଛି, ତମେ ଏଗୁଡ଼ା ପଢିଦବ। ମୁଁ କହିଦଉଛି ଆଙ୍କେ କ'ଣ କହିଥିଲେ ବୋଲି। ଆଙ୍କେ କ'ଣ କହିଥିଲେ ଜାଣିଛ ନା? ତମେ ନା ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନବ, ହେଲା। ଚାରି ଅଙ୍କ ତମେ ଯାହା ନଉଛ ନିଅ, ଯେଭଳି ଏଠି ଦେଇଛି କ'ଣ 6 3 8 2, ବୁଝିଲ? ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଲ। ତ ଏ ଚାରିଟା ସଂଖ୍ୟା ନେଲା ପରେ ଆକୁ କ'ଣ କରିବ ତମେ? ସବୁଠାରୁ ବଡ଼ ସଂଖ୍ୟା ଲେଖିବ। ବଡ଼ ସଂଖ୍ୟା ଲେଖିଲେ ଆମେ କ'ଣ କରିବା? ଫାର୍ଷ୍ଟରେ ଆମେ ସବୁଠୁ ବଡ଼ ରଖିବା 8, ତାପରେ କ'ଣ ରଖିବା? 6, ତାପରେ ରଖିବା 3, ତାପରେ 2। ଆମେ କ'ଣ କଲେ? ଏଇ ଚାରିଟି ସଂଖ୍ୟା ନେଇକି ସବୁଠାରୁ ବଡ଼ ସଂଖ୍ୟା ଗଠନ କଲେ, ବୁଝିଲ? ବଡ଼ ସଂଖ୍ୟା ଆସିବ ଏଇଟା। ତ ଏଇ ସଂଖ୍ୟାକୁ ତମେ କ'ଣ କରିବ? ଏ ଭିତରେ ରଖିବ, ହେଲା। ଏ is equal ଏତିକି ହେଲା। ତାପରେ କ'ଣ କରିବ ପୁଣି ନା ଏଇ ସଂଖ୍ୟାଟାକୁ ନେଇକିରି ସବୁଠାରୁ ସାନ ସଂଖ୍ୟା ଗଠନ କରିବ। ସାନ ସଂଖ୍ୟା ଯେଭଳି ଆସିବ କ'ଣ? ସାନ ସଂଖ୍ୟା ହେଇଯିବ କ'ଣ? ଆମେ ଫାର୍ଷ୍ଟ ଲେଖିବା ସାନ, ତ ହେଇଯିବ କ'ଣ? 2। ତାପରେ ଲେଖିଦେବା କେତେ? 3। ତାପରେ ଲେଖିଦେବା କେତେ? 6। ତାପରେ ଲେଖିଦେବା 8, ବୁଝିଲ? ତ ଏଇଟା ହେଇଗଲା ସବୁଠୁ ସାନ ସଂଖ୍ୟା। ଆକୁ ତମେ କ'ଣ କରିବ ନା ବି ଭିତରେ ରଖିବ, ବୁଝିଲ? ତାପରେ କ'ଣ କରିବ? ଆକୁ ବି ଭିତରେ ରଖିଲା ପରେ ତମେ କ'ଣ କରିବ? ଏ ମାଇନସ୍ ବି କରିବ, ବୁଝିଲ? ଏ ମାଇନସ୍ ବି କରିବ, ଯାହା ଆସିଲା ତାକୁ କ'ଣ କରିବ? ସି ଭିତରେ ରଖିବ। ଏରେ ଆମର କେତେ ଥିଲା? ଏରେ ଥିଲା ତମର 8632। ତାକୁ ଫେଡ଼ାଣ କରି କ'ଣ କରିବ? ବି ରେ ତମର ଅଛି କେତେ? 2368। ଆକୁ ଫେଡ଼ାଣ କରିବ, is equal କେତେ ଆସୁଛି ଦେଖ। ଏ ଦୁଇଟି ଯାକ ତମର ଫେଡ଼ାଣ କଲେ ଆସିବ କେତେ ନା 6264, ହେଲା। 6 2, ଟିକେ ରୁହ। ଓକେ, ତ ଆକୁ ଫେଡ଼ାଣ କଲେ ତମର ଆସିବ କେତେ ନା 6264, ବୁଝିଲ? ଏଇ ସଂଖ୍ୟାଟା ଆସିଲା। ତ ପୁଣି ଆମକୁ ଏଇ ସଂଖ୍ୟା ଆସିଲା ପରେ କ'ଣ କରିବା?
ଆମେ ଆକୁ ନେଇକରି ପୁଣି ଏ ଭିତରେ କ'ଣ କରିବା? ବଡ଼ ସଂଖ୍ୟା ରଖିବା, ବି ଭିତରେ ସାନ ସଂଖ୍ୟା ରଖିବା, ସି ଭିତରେ ଏ ମାଇନସ୍ ବି କରିବା, ହେଲା। ତ ଦେଖ, ଏଇ ସଂଖ୍ୟା ଦେଖ, ଆମେ ଯଦି ବଡ଼ ସଂଖ୍ୟା ଲେଖିବା କ'ଣ ହବ? ଏ ଭିତରେ କ'ଣ ଆସିବ ଦେଖ, ବଡ଼ ଫାଷ୍ଟ ଅଛି କ'ଣ? 6 ଅଛି, ତ 6 ଲେଖିଦେଲେ। ଆଉ ଗୋଟେ ବଡ଼ ସଂଖ୍ୟା ଅଛି 6, ତ 6 ଲେଖିଦେବ। ତାପରେ ବଡ଼ ଅଛି କ'ଣ? 4, ତ 4 ଲେଖିଦେବ। ତାପରେ ତମର ଆସୁଛି 2, ହେଲା। ତ ଏ ଭିତରେ ତମର ଏଇ ସଂଖ୍ୟାଟା ରହିଲା। ତାପରେ ବି ଭିତରେ କ'ଣ ରଖିବା? ବି ଭିତରେ ରଖିବା ସବୁଠାରୁ ସାନ ସଂଖ୍ୟା। ସବୁଠାରୁ ସାନ ସଂଖ୍ୟା ତମେ କିଭଳି ଭାବରେ ବାହାର କରିବ? ଫାଷ୍ଟରେ ଛୋଟ ସଂଖ୍ୟାଟା ଲେଖିଦେବ। ଫାଷ୍ଟ ଲେଖିଦେବ କେତେ? 2। ତାପରେ ଲେଖିବ 4, ତାପରେ ଲେଖିବ 6, ତାପରେ ଲେଖିବ 6। ତାପରେ ସି ଭିତରେ କ'ଣ କରିବ ନା ଏ ଦୁଇଟି ଯାକୁ ଏ କୁ ବି ଫେଡ଼ିକିରି ସିରେ ରଖିବ, ହେଲା। ତ ଦୁଇଟି ଯାକ ଫେଡ଼ କେତେ? 6 6 4 2 ଫେଡ଼ଣ କେତେ ନା 2 4 6 6। Is equal ଆସୁଛି କେତେ? Is equal ଆସିବ ତମର ନା 4176, ହେଲା, 4176। ତାକୁ ତମେ କ'ଣ କରିବ? ସି ଭିତରେ ରଖିବ। ପୁଣି କ'ଣ କରିବ ନା ଏଇ ସଂଖ୍ୟାଟାକୁ ନେଇକିରି, ଏଇ ସଂଖ୍ୟାଟା ତମର ଆସିଛି ନା, ଏଠି ତମର କେତୋଟି? ଚାରୋଟି ଅଙ୍କ ଆସିଛି। ପୁଣି ଆକୁ ନେଇକିରି ଏ ଭିତରେ କ'ଣ ରଖିବ? ବଡ଼ ସଂଖ୍ୟାଟା ରଖିବ। ଏ ଭିତରେ ଆମେ କ'ଣ ରଖିବା? ଦେଖ, ବଡ଼ ଅଛି ଫାଷ୍ଟ 7, ତାପରେ 6, ତାପରେ 4, ତାପରେ 1, ବୁଝିଲ? ଏଇ ଚାରୋଟି ସଂଖ୍ୟାକୁ ନେଇକି ବଡ଼ ଅଙ୍କ, ସବୁଠାରୁ ବଡ଼ ସଂଖ୍ୟା ଆମେ ଏମିତି ଗଠନ କରିପାରିବା। ତାପରେ ବି ଭିତରେ କ'ଣ କରିବ? ବି ଭିତରେ ପୁଣି ଏଇ ଚାରୋଟି ଅଙ୍କକୁ ନେଇକିରି ତମେ କ'ଣ କରିବ? ସାନ ସଂଖ୍ୟାଟି ରଖିବ। ସାନ ସଂଖ୍ୟା ଦେଖ କ'ଣ ଆସିବ ନା 1 4 6 7, ବୁଝିଲ? ତାପରେ ପୁଣି ଫେଡ଼ିଦେବ ଦୁଇଟି ଯାକୁ, ଯାହା ଆସୁଛି ତାକୁ କ'ଣ କରିବ ନା ସି ଭିତରେ ରଖିବ, ହେଲା ନା? ତ ସି ଜିଗୋଳ ଦେଖ, ଏ ଦୁଇଟି ଯାକ ଫେଡ଼ିଲେ ତମର ଆସିବ କେତେ ଜାଣିଛ ନା? 6174 ଆସିବ, ବୁଝିଲ? ତ ଏଇଟା ହେଉଛି ତାଙ୍କର ନିୟମ, ହେଲା। ତାଙ୍କେ କ'ଣ କହିଥିଲେ ଜାଣିଛ ନା? ତମେ ଚାରି ଅଙ୍କ ବିଶିଷ୍ଟ କୋଉ ସଂଖ୍ୟା ନେଉଛ ନିଅ, ହେଲା, 1 2 3 4 ନିଅ କି ଯାହା ବି ତମେ ନେଉଛ ନିଅ, ହେଲା। ନେଲା ପରେ କ'ଣ କରିବ? ଫାଷ୍ଟରେ ସେ ସଂଖ୍ୟାର ବଡ଼ ସଂଖ୍ୟାଟା ଲେଖିବ, ହେଲା। ଅଙ୍କମାନଙ୍କୁ ନେଇକରି ବଡ଼ ସଂଖ୍ୟାକୁ ଲେଖିବ। ଯଦି କହିଲେ ତମେ ଏଇ ସଂଖ୍ୟାର ମୁଁ ଅଙ୍କମାନଙ୍କୁ ନେଇ ବଡ଼ ସଂଖ୍ୟା ଲେଖିବି, ତ ଏ ଭିତରେ କ'ଣ ଆସିବ? ଏ ଜିଗୋଳ ଆସିଯିବ 4 3 2 1, ହେଲା। 4321 ହେଇଯିବ ବଡ଼ ସଂଖ୍ୟା ଏଇ ଅଙ୍କମାନଙ୍କୁ ନେଇକରି। ବି ଭିତରେ କ'ଣ ଆସିବ? ବି ଭିତରେ ଆସିବ ତମର 1 2 3 4 ଆସିବ କି ନାହିଁ? ତ 1 2 3 4 ଲେଖିଦେବ, ହେଲା। ତାପରେ କ'ଣ କରିବ? ଏ ଦୁଇଟି ଯାକ ଫେଡ଼ିକିରି ତମେ କ'ଣ କରିବ ନା ସି ଭିତରେ ରଖିବ, ହେଲା। ତ ସି is equal କେତେ କହୁଛି? ଏ ଦୁଇଟି ଯାକ ଫେଡ଼ିଦେବ, ଯାହା ଅଛି ଏଠି ଲେଖିଦେବ। ତ ସେଇଭଳି ଭାବରେ ତମେ କ'ଣ କରିବ? ପୁଣି ଆଉ ଥରେ ଏ କୁ ବଡ଼ ସଂଖ୍ୟା ରଖିବ, ବି କୁ ସାନ ସଂଖ୍ୟା ରଖିବ, ପୁଣି ଯାହା ଆସିଲା ସି ରେ ରଖିବ। ତ ଏମିତି ତମେ କରି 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 ଗଲା ପରେ ତମକୁ ନା ମିଳିବ ଏଇ ଗୋଟେ ସଂଖ୍ୟାଟି ମିଳିବ, ହେଲା ନା? ଯାହାର ଭ୍ୟାଲ୍ୟୁ ଅଛି କେତେ? 6174, ବୁଝିଲ ନା? ତ ତମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯାହା ବି ନେଉଛ ନିଅ, ତମର ଆସିବ କ'ଣ ନା 6174 ସଂଖ୍ୟାଟି ଆସିବାଟା ଆସିବ, ହେଲା, ବୁଝିଲ? ତାପରେ ଦେଖ ଆଗକୁ ଯିବା। ତାପରେ ଦେଖ ଆଗକୁ ତମର ଅଛି ନିଜେ କରି ଦେଖ। ଏଠି କ'ଣ କହିଛି ନା ବିଭିନ୍ନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ନିଅ ଏବଂ ଉପରେ ଲିଖିତ ସୋପାନ ଗୁଡ଼ିକ ଆଧାରରେ କାମ କର। କ'ଣ ହେଉଛି ଦେଖ, ତୁମ ସାଙ୍ଗମାନେ କ'ଣ ପାଇଲେ ଦେଖିବା କହିଛି, ହେଲା। ତମେ ଏଇଭଳି ଭାବରେ କ'ଣ କରିବ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେବ, ଫାଷ୍ଟରେ ବଡ଼ ସଂଖ୍ୟାକୁ କ'ଣ କରିବ? ଏ ଭିତରେ ରଖିବ, ସାନ ସଂଖ୍ୟାକୁ ବି ଭିତରେ ରଖିବ, ଦୁଇଟି ଯାକୁ ଫେଡ଼ିବ, ହେଲା। ଯଦି ତମର 6174 ଆସୁଛି ଭଲ କଥା, ଯଦି ନ ଆସୁଛି କ'ଣ କରିବ? ଯେଉଁ ସଂଖ୍ୟା ଆସିଲା ତାକୁ ପୁଣି ବଡ଼ ସଂଖ୍ୟାକୁ ଏ ଭିତରେ ରଖିବ, ସାନଟାକୁ ବି ଭିତରେ ରଖିବ, ଫେଡ଼ିକିରି ସି ଭିତରେ ରଖିବ, ହେଲା। ପୁଣି କ'ଣ କରିବ? ବଡ଼ଟାକୁ ଏ ଭିତରେ ରଖିବ, ସାନଟାକୁ ବି ଭିତରେ ରଖିବ, ଫେଡ଼ିକିରି ସି ଭିତରେ ରଖିବ, ହେଲା। ଏମିତି ତମେ କ'ଣ କରିବ? କରି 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 ଯିବ, ହେଲା, ଆଗକୁ ଆଗକୁ ତମେ ନିଶ୍ଚିତ ଭାବରେ 6174 ସଂଖ୍ୟାଟି ପାଇବ। ତାପରେ ଦେଖ ଆଗକୁ ଯିବା, କ'ଣ କହିଛି ତମକୁ ନା ତୁମେ ସବୁବେଳେ 6174 କୌତୁକ ସଂଖ୍ୟାରେ ହିଁ ପହଞ୍ଚିବ। ଏହି 6174 କୌତୁକ ସଂଖ୍ୟାଟିକୁ କାପ୍ରେକର ସ୍ଥିରାଙ୍କ କୁହାଯାଏ, ବୁଝିଲ ନା? ତ ଏହି ଯେଉଁ ସଂଖ୍ୟାଟା ଆସୁଛି ଆକୁ ହିଁ କୁହାଯାଏ କ'ଣ? କାପ୍ରେକରଙ୍କ କ'ଣ ସ୍ଥିରାଙ୍କ ବୋଲି କୁହାଯାଏ। ତାପରେ ଦେଖ କ'ଣ କହିଛି, କିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏହି ସୋପାନ ଗୁଡ଼ିକ କାର୍ଯ୍ୟକାରୀ କର। କେଉଁ ସଂଖ୍ୟାକୁ ଆମେ ବାରମ୍ବାର ପାଇବା ବୋଲି ପଚାରିଛି। ଯଦି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ, ମନେକର ମୁଁ ନେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛି, ମନେକର 1 ନେଉଛି, 2 ନେଉଛି, 3, ହେଲା। ତ ଫାର୍ଷ୍ଟ ଆମେ କ'ଣ କରିବା? ଏ ଭିତରେ ବଡ଼ ସଂଖ୍ୟାଟି ରଖିବା, ବୁଝିଲ? ଏ ଭିତରେ ବଡ଼ ସଂଖ୍ୟା ରଖିଲେ କ'ଣ ହେଇଯିବ? 3 2 1, ବୁଝିଲ? ବି ଭିତରେ କ'ଣ ରଖିବା? ସାନ ସଂଖ୍ୟାଟି। ତ ବି is equal କ'ଣ ହେଇଯିବ? 1 2 3, ହେଲା। ତାପରେ ସି ଭିତରେ କ'ଣ କରିବା? ଦୁଇଟି ଯାକ ଫେଡ଼ିକିରି ସି ଭିତରେ ରଖିବା। ତ ସି is equal ତମେ କ'ଣ ଅଛି? 321ରୁ 123 ଫେଡ଼ିଦେଲେ ତମର ଆସିବ କେତେ? 198, ହେଲା। ତ ତମର 198 ଆସିଲା। ପୁଣି ବର୍ତ୍ତମାନ କ'ଣ କରିବେ ଜାଣିଛ ନା? ଏଇ ସଂଖ୍ୟାରୁ ସବୁ ଅଙ୍କ ଯାକୁ ନେଇକିରି ଏ ଭିତରେ ଆମେ ରଖିବା ବଡ଼ ସଂଖ୍ୟାଟି। ତ ଏ ହେଇଯିବ କ'ଣ? 9 8 1। ବି ହେଇଯିବ କ'ଣ? ବି ହେଇଯିବ ତମର 1 8 9। ଆକୁ ଦୁଇଟି ଯାକୁ ଫେଡ଼ିକିରି ସି ଭିତରେ ରଖ। ତ 981ରୁ 189 ଫେଡ଼ିଲେ ତମର ଆସିବ କେତେ? 792 ଆସିବ, ହେଲା। ପୁଣି ଆକୁ 792 କି ନେବା, ଏ ଭିତରେ ରଖ। ଏ is equal କେତେ ହେଇଯିବ? ଏ ହେଇଯିବ 9 7 2। ବି ହେଇଯିବ କେତେ? ବି ତମର ହେଇଯିବ 2 7 9, ବୁଝିଲ? ତ 972ରୁ 279 ଫେଡ଼ିଲା ପରେ ତମର ଆସିବ କେତେ? 693 ଆସିବ, ହେଲା। ତାପରେ ପୁଣି ଆକୁ ପୁଣି ନେବା, ଆକୁ ପୁଣି ନେବା, ଦେଖ 693 କି ନେବା। ତ ଏ ଭିତରେ ରହିବ କେତେ?
ଏ ଭିତରେ ରହିବ ତମର 9 6 3। ବି ଭିତରେ ରହିବ କେତେ? ବି ଭିତରେ ରହିବ ତମର 3 6 9, ବୁଝିଲ? ଫେଡ଼ ତ ତମେ 963ରୁ 369 ଫେଡ଼ିଲା ପରେ ତମର ଆସିବ କେତେ? 594 ଆସିବ, ବୁଝିଲ? ଆକୁ ତମେ ସି ଭିତରେ ରଖିବ। ପୁଣି ନିଅ, ବୁଝିଲ? ଏଇ ସଂଖ୍ୟାଟାକୁ ନିଅ, ବଡ଼ ସଂଖ୍ୟା ହେଇଯିବ କ'ଣ? ଏ ଭିତରେ ରଖିବା ଆମେ ବଡ଼ ସଂଖ୍ୟାଟି, ବଡ଼ ସଂଖ୍ୟା ହେଇଯିବ 9 5 4। ବି ଭିତରେ କ'ଣ ରଖିବ? ସାନ ସଂଖ୍ୟାଟି, ଯୋଉଟା ହେଇଯିବ 4 5 9, ବୁଝିଲ? ତ ଆକୁ ଫେଡ଼ିଲା ପରେ ଯୋଉ ସଂଖ୍ୟାଟା ଆସୁଛି, ତାକୁ ଆମେ କ'ଣ କରିବା ନା ସି ଭିତରେ ରଖିବା। ଫେଡ଼ିଲା ଆସିବ ତମର କେତେ ନା 495 ଆସିବ, ହେଲା। ତାକୁ ଆମେ ରଖିବା କ'ଣ? ସି ଭିତରେ ରଖିବା, ବୁଝିଲ? ତାପରେ ଦେଖ, ଆମେ କ'ଣ କରିବା ନା 495କୁ ପୁଣି ନେବା। ଏ ଭିତରେ କ'ଣ ହେଇଯିବ? ବଡ଼ ସଂଖ୍ୟାଟି ହେଇଯିବ 954। ବି ଭିତରେ କ'ଣ ରହିବ? ବି ଭିତରେ ରହିବ ତମର 459। ଦୁଇଟି ଯାକ ଫେଡ଼, ଦୁଇଟି ଯାକ ଫେଡ଼ିଲେ ତମର ଆସିବ କେତେ? 495, ବୁଝିଲ ନା? ତ ସି ଭିତରେ ଆସିଲା ତମର କେତେ? 495, ବୁଝିଲ? ତ ଆମେ ଯୋଉ ତିନି ଅଙ୍କ ସଂଖ୍ୟା ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ଯଦି ସଂଖ୍ୟା ନେବା, ତ ଆମର କାପ୍ରେଙ୍କର ସ୍ଥିରାଙ୍କ କେତେ ଆସିବ ନା 495 ସବୁବେଳେ ଆସିବ, ହେଲା। ତମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛ ବେଲେ ତମର ଆସିବ କେତେ? 495, ବୁଝିଲ? ଯଦି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ ତମର ଆସିବ କେତେ ନା 6000, ଆମେ ଉପରେ ବାହାର କରିଥିଲେ 6174, ହେଲା। ତ ଯଦି ଚାରି ଅଙ୍କ ବିଶିଷ୍ଟ ନେଉଛ ତ ଆସିବ କେତେ? 6174, ବୁଝିଲ ଏଇ ଚାପ୍ଟରଟି? ତାପରେ ଦେଖ, ଆଗକୁ ଯିବା ତମର 3.7। ବର୍ତ୍ତମାନ ଆମେ ତମର 3.7 କରିବା, ବୁଝିଲ ନା? ତମକୁ ନା ଯାହା ବି କିଛି ବୁଝା ପଡୁନି, ତମେ ମତେ କମେଣ୍ଟ ମାଧ୍ୟମରେ ଜଣେଇ ପାରିବ, ମୁଁ ସେଠି ମଧ୍ୟ ତମକୁ ବୁଝେଇ ପାରିବି, ବୁଝିଲ ନା? ତାପରେ ଆମେ ଯିବା 3.7। କ'ଣ କହିଛି? ଘଣ୍ଟା ଏବଂ କ୍ୟାଲେଣ୍ଡର ସଂଖ୍ୟା। ଦେଖ କ'ଣ କହିଛି, ସାଧାରଣ 12 ଘଣ୍ଟିଆ ଘଣ୍ଟାରେ ବିଭିନ୍ନ ସଂରଚନାରେ ସମୟ ଅଛି, ଯେଭଳି କି 4ଟା 44, 10ଟା 1, 12ଟା 21, ବୁଝିଲେ? ଏଭଳି ଭାବରେ ଅଛି। ତ କ'ଣ କହିଛି ନା ଏହି ପ୍ରକାରର ପ୍ରତ୍ୟେକ 12 ଘଣ୍ଟିଆ ଘଣ୍ଟାରେ ସମସ୍ତ ସମ୍ଭାବ୍ୟ ସମୟ ଚେଷ୍ଟା କର ଏବଂ ଖୋଜ। ମନୀଷୀଙ୍କର ଜନ୍ମଦିନ ଦେଖ, ଯେଭଳି କି ଏଠି ଗୋଟିଏ ତାଙ୍କର ଜନ୍ମଦିନ ଦେଇଛି, ହେଲା। ତ ତମେ ଏ ସ୍ଥଳରେ କ'ଣ କହିବ? କେବଳ ଆମକୁ କ'ଣ ମିଳୁଛି? 2 0 1 ମିଳୁଛି, ମିଳୁଛି କି ନାହିଁ? ତିନିଟା ସଂଖ୍ୟା ନେଇକରି ତାର ଜନ୍ମଦିନ ହେଇଛି। ତ ତମେ ସେଇଭଳି ଭାବରେ କିଛି ସଂଖ୍ୟା ନେବାକୁ କହିଛି, ହେଲା। ତ ଏଗୁଡ଼ାକ ତମେ ସବୁ ନିଜେ ନିଜେ ପଢ଼ିଦବ, ବୁଝିଲ ନା? ବେଶୀ କିଛି କଷ୍ଟ ନାହିଁ, ତମେ ସବୁ ନିଜେ ନିଜେ ଆଲୋଚନା କରିବ, ହେଲା। ଦେଖ, ଯେଭଳି କି ଏଠି ଦେଇଛି କ'ଣ, କିଛି ବର୍ଷ ପରେ କୌଣସି ବର୍ଷର କ୍ୟାଲେଣ୍ଡର ପୁନରାବୃତ୍ତି ହେବ କି? ଆମ ଜାଣିଥିବ ସବୁ ବର୍ଷ କ'ଣ ହେଉଛି, ଆମର କ୍ୟାଲେଣ୍ଡର ଚେଞ୍ଜ ହେଉଛି, ତ ଅଲଗା ଅଲଗା ହେଉଛି। ତ ଏଠି କ'ଣ ହେଇଯିବ ନା କ'ଣ, କିଛି ବର୍ଷ ପରେ କୌଣସି ବର୍ଷର କ୍ୟାଲେଣ୍ଡର ପୁନରାବୃତ୍ତି ହେବ ନାହିଁ। ତାପରେ କ'ଣ ନା ଗୋଟିଏ ବର୍ଷର ସମସ୍ତ ତାରିଖ ଓ ଦିନ ଗୁଡ଼ିକ ଠିକ୍ ଅନ୍ୟ ଏକ ବର୍ଷର ସମସ୍ତ ତାରିଖ ଦିନ ସହିତ ମେଳ ହେବ କି? ଏଇଟା ମଧ୍ୟ ହେବ ନାହିଁ। ତ ଏଇଟା ମଧ୍ୟ ନା ବୋଲି ଲେଖିଦେବ, ବୁଝିଲ ନା? ଏମିତି ତମେ ସବୁ ଜାଗା ନିଜେ କରିବ। ତାପରେ ଦେଖ, ଆମେ ପଢିବା କ'ଣ? ଆସ ବୁଝିବା। ଏଇଠି ତମର ଯାହା ବି କୋଶ୍ଚିନ୍ ଅଛି, କୋଶ୍ଚିନ୍ରେ ଆମେ ଆନ୍ସର ମଧ୍ୟ ଡିସ୍କସନ୍ କରିବା, ବୁଝିଲ? ଦେଖ, ଏକରେ କ'ଣ କହିଛି ନା ପ୍ରତିଭା 4 7 3 ଏବଂ 2କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଏବଂ ବୃହତ୍ତମ ସଂଖ୍ୟା। ଯେଭଳି କି କ'ଣ କଲା, କ୍ଷୁଦ୍ରତମ ସଂଖ୍ୟା ହେଉଛି 2 3 4 7 ଏବଂ ବୃହତ୍ତମ ସଂଖ୍ୟା ହେଉଛି କ'ଣ? 7 4 3 2, ବୁଝିଲ ନା? ଦେଖ, ତମେ କ୍ଷୁଦ୍ରତମ ସଂଖ୍ୟା ବୃହତ୍ତମ ସଂଖ୍ୟା କିଭଳି ଭାବରେ ବାହାର କରିବେ ଜାଣିଛ ନା? ମନେକର ମୁଁ ତମକୁ ଗୋଟିଏ ସଂଖ୍ୟା ଏଠି ଦଉଛି, 3 2 1 7 ଦଉଛି, ହେଲା। ତ ଏଇ ସଂଖ୍ୟାର ଅଙ୍କମାନଙ୍କୁ ନେଇକିରି ତମେ ଯଦି କ୍ଷୁଦ୍ରତମ ସଂଖ୍ୟା ବାହାର କରିବ, ତ କ'ଣ କରିବ? ସବୁଦିନେ ସାନଟା ଲେଖିବ, ହେଲା। ତ ସାନ ଆସୁଛି କ'ଣ? 1। ତ ଫାଷ୍ଟ 1 ଲେଖିଦେବ। ତାପରେ ଆସୁଛି କ'ଣ? 2, ତ 2 ଲେଖିଦେବ, ବୁଝିଲ? ତାପରେ ଆସୁଛି 3, ତ 3 ଲେଖିଦେବ। ତାପରେ ଆସୁଛି 7, ତ ତାପରେ 7 ଲେଖିଦେବ, ବୁଝିଲ? ଯଦି ପଚାରିବି ମୁଁ ସବୁଠାରୁ ବୃହତ୍ତମ ସଂଖ୍ୟା କ'ଣ ହେଇଯିବ ଏହି ଅଙ୍କ ଗୁଡ଼ିକ ନେଇକିରି, ତ ତମେ ପ୍ରଥମରେ କ'ଣ କରିବ? ବଡ଼ ସଂଖ୍ୟା ଲେଖିବ, ହେଲା। ତ ବଡ଼ ସଂଖ୍ୟା ହେଇଯିବ 7, ତାପରେ 3, ତାପରେ 2, ତାପରେ 1, ବୁଝିଲ? ତ କ୍ଷୁଦ୍ରତମ ଏମିତି ଆସିବ, ବୃହତ୍ତମ ଏମିତି ଆସିବ। ତ ତମର 1 ନମ୍ବରଟାରେ ଏଭଳିକା କହିଛି। ଦେଖ, ଆଗକୁ ଯିବା, ନେକ୍ସଟ କ'ଣ କହିଛି? ଦେଖ, ଆଗକୁ କ'ଣ କହିଛି ନା ଏହି ସଂଖ୍ୟା ଦୁଇଟି ମଧ୍ୟରେ ଅନ୍ତର ହେଉଛି 7432 ମାଇନସ୍ 2347 ଇକ୍ୱାଲ 5085, ହେଲା। ଦେଖ, ତମର କ୍ଷୁଦ୍ରତମ ଆସିଥିଲା ଏଇଟା, ବୃହତ୍ତମ ଆସିଥିଲା ଏଇଟା। ତ ସେ ବୃହତ୍ତମରୁ କ୍ଷୁଦ୍ରତମ ଫେରିଲା ପରେ ତମର ଆସିଲା କେତେ? 5085 ଆସିଲା, ହେଲା। ଦେଖ, ସେଇଭଳି ଭାବରେ ଅନ୍ତର ହେଇଗଲା। ସେଇଭଳି ଭାବରେ କ'ଣ କହିଛି ନା ସଂଖ୍ୟା ଦୁଇଟିର ସମଷ୍ଟି 9779 ହେଲା। ତ ଏଠି ଯାକ ଏ ଦୁଇଟି ଯାକ ମିଶେଇଲା ପରେ କ'ଣ ଆସୁଛି? ଏତିକି ଆସୁଛି, ହେଲା। ତ ଆମକୁ କୋଶ୍ଚିନ୍ ଦେଖ କ'ଣ ପଚାରିଛି ନା ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର କେତେ? 5085 ଠାରୁ ବୃହତ୍ତର ହେଉଥିବାକୁ ପଡ଼ିବ, ହେଲା। ତ ଆମେ କ'ଣ କରିବା? ଆମେ ଫାଷ୍ଟ ମନେକର ନେଇଯିବା 9, ହେଲା, 8 1 0 ନେଇଯିବା, ହେଲା। ତ ଆମେ ଲେଖିବା କ'ଣ? ଆମେ ଏଇ ସଂଖ୍ୟାରେ ନେଇପାରିବା। ତାକୁ ନେଇକରି ଆମେ ଯଦି ବୃହତ୍ତମ ବାହାର କରିବା, ହେଲା, ଫାଷ୍ଟ କ'ଣ କରିବା ନା ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା କେତେ ହେଇଯିବ ତମର? ବୃହତ୍ତମ ସଂଖ୍ୟା ହେଇଯିବ 9810। ତାପରେ କ'ଣ ବାହାର କରିବ? କ୍ଷୁଦ୍ରତମ ସଂଖ୍ୟା, ବୁଝିଲ? କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ତମର ଆସିବ କେତେ? କ୍ଷୁଦ୍ରତମ ସଂଖ୍ୟା ଆର କେତେ ଆସିବ ନା 1089, ବୁଝିଲ? ଏଇଟା ଆସିଗଲା। ତ ତମେ କ'ଣ କରିବା?
ଏ ଦୁଇଟି ଯାକ ଫେଡ଼ିଦେବା, ହେଲା। ତାପରେ ଲେଖିଦେବ କ'ଣ? ଅନ୍ତର ଲେଖିଦେବ। ଅନ୍ତର is equal to କେତେ? ଏଇଟା ମାନେ ସେଇଟା is equal to କେତେ ଆସୁଛି ତମର? ଦୁଇଟି ଯାକ ଫେଡ଼ିଲା ପରେ ତମର ଆସିବ 8721, ହେଲା। ତ ତମର ଦେଖ, ଏଇଟା ହେଉଛି ଆଠୁ ବୃହତ୍ତର ହେଉଛି କି ନାହିଁ? 5085 ବୃହତ୍ତର। ତ ତମେ ଏମିତି ଭାବରେ ଲେଖିଦେବ, ହେଲା। ତ ଲେଖିଦେବ କ'ଣ? ଏଇ ସଂଖ୍ୟାଟି କ'ଣ 5085 ଠାରୁ ବୃହତ୍ତର, ବୁଝିଲ? ଏଭଳି ହେଇଯିବ। ତାପରେ ଦେଖ, ଖ ନମ୍ବରକୁ ଯିବା। ଖ ନମ୍ବରରେ କ'ଣ କହିଛି ନା ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କହିଛି 5085 ଠାରୁ କମ୍ ବୋଲି କହିଛି, ବୁଝିଲ? ଏଇଟାରେ ଦେଖ, ଆମେ ଆନ୍ସର ବାହାର କିଭଳି କରିବା। ତ ଦେଖ, ଏଇଟାରେ ତମେ ଆନ୍ସର କିଭଳି ଭାବରେ ବାହାର କରିବ। ମନେକର ଆମେ ନେବା କ'ଣ? ମନେକର, ହେଲା, ମନେକର ଆମେ ନେବା କ'ଣ? ସଂଖ୍ୟା ନେବା କେତେ? ସଂଖ୍ୟା is equal to କେତେ ନେବା? ମନେକର ଆମେ ନେବା 4, ହେଲା, 5, 6, 7, ହେଲା। ଏଇଭଳି ଭାବରେ ତମେ ନେଇଯିବ। ତାକୁ ତମେ ବୃହତ୍ତମ ସଂଖ୍ୟା ବାହାର କର। ବୃହତ୍ତମ ହେଇଯିବ କ'ଣ? ଦେଖିବ କ'ଣ? ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା is equal to କ'ଣ ହେଇଯିବ? ବୃହତ୍ତମ ସଂଖ୍ୟା ହେଇଯିବ ତମର ନା 7, 6, 5, 4, ବୁଝିଲ? ଏଭଳି ଭାବରେ ହେଇଯିବ ବୃହତ୍ତମ ସଂଖ୍ୟା। ସେଭଳି ଭାବରେ କ'ଣ ଲେଖିଦେବ ନା କ୍ଷୁଦ୍ରତମ ସଂଖ୍ୟା ମଧ୍ୟ ତମେ ଲେଖିପାରିବ। ଲେଖିପାରିବ କି ନାହିଁ? କ୍ଷୁଦ୍ରତମ ସଂଖ୍ୟା, ହେଲା। କ୍ଷୁଦ୍ରତମ ସଂଖ୍ୟା ତମର କେତେ ଆସିବ? କ୍ଷୁଦ୍ରତମ ସଂଖ୍ୟା ଆସିବ ତମର ନା 4, 5, 6, 7, ବୁଝିଲ? ତାପରେ କ'ଣ କରିବା? ଆମେ ଅନ୍ତର ବାହାର କରିବା। ଅନ୍ତର ଦେଖ, ଅନ୍ତର କ'ଣ କରିବ? ମାଇନସ୍ ଲେଖିଦେବ। ତ ଏଠି ଲେଖିଦେବ କ'ଣ? ଅନ୍ତର, ହେଲା। ଅନ୍ତର କେତେ ଆସୁଛି? ଏ ଦୁଇଟି ଯାକ ଯଦି ତମେ ଫେଡ଼ିଦେବ, ମାଇନସ୍ କରିଦେବ, ତ ତମର ଅନ୍ତର ଆସିବ 3087, ହେଲା ନା? ତ ଦେଖ, ଆମକୁ କ'ଣ କହିଥିଲା ନା ଆମକୁ ସଂଖ୍ୟାଟି 5085 ଠାରୁ କମ୍ ଆସିବାକୁ ପଡ଼ିବ। ତ ଏଇଟା ଆମର ଆସିଲା, ଏଇ ସଂଖ୍ୟାଟି ଆମର 5085 ଠାରୁ କମ୍ ଅଛି ନା? ତ ତମେ ଏଇଭଳି ଭାବରେ ଆନ୍ସରଟି ଲେଖିପାରିବ, ହେଲା ନା? ତମେ ଆନ୍ସରଟି କ'ଣ କରିବ ନା ଏଇଭଳି ଭାବରେ ଲେଖିପାରିବ, ବୁଝିଲ? ତାପରେ ଦେଖ, ଆଗକୁ ଯିବା। ଓକେ, ବର୍ତ୍ତମାନ ତମର ଗ ନମ୍ବରରେ କ'ଣ କହିଛି ଦେଖ ନା ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ସମଷ୍ଟି 9789 ଠାରୁ ବେଶୀ ହେବାକୁ ପଡ଼ିବ, ହେଲା। ଏଇଟା ଆମେ କ'ଣ କ'ଣ ନେଇପାରିବା ଦେଖ। ଆମେ ମନେକର ସଂଖ୍ୟାଟି ନେବା, ଏଠି ଲେଖିବ କ'ଣ ନା ମନେକର କ'ଣ, ମନେକର ସଂଖ୍ୟାଟି is equal, ମନେକର ଆମେ ସଂଖ୍ୟାଟି ନେବା କେତେ? 8 9 6 7, ହେଲା। 8 9 6 7 ମନେକର ନେବ। ତ ଦେଖ, ଏହାର ବୃହତ୍ତମ ସଂଖ୍ୟା ଲେଖିବ। ଫାଷ୍ଟ କ'ଣ ଲେଖିବ ନା ବୃହତ୍ତମ ସଂଖ୍ୟା। ଏଇ ସଂଖ୍ୟାଟା ନେଇକି ବୃହତ୍ତମ ସଂଖ୍ୟା ତମର ଆସିବ କ'ଣ? ବୃହତ୍ତମ ସଂଖ୍ୟା ଆସିବ 9 8 7 6, ବୁଝିଲ? ସେଭଳି ଭାବରେ କ'ଣ ଲେଖିବ? କ୍ଷୁଦ୍ରତମ ସଂଖ୍ୟା ଲେଖିବ। ଲେଖିବ କି ନାହିଁ? ତ ଲେଖିବ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ଆସିବ କେତେ ତମର? ଏ ସଂଖ୍ୟାଟା ନେଲା ପରେ କ୍ଷୁଦ୍ରତମ ଆସିବ କେତେ ନା 6 7 8 9, ହେଲା। ତ 6 7 8 9, ବୁଝିଲ? ଏମିତିକା ଲେଖିପାରିବ। ତାପରେ କ'ଣ କହିଥିଲା? ଆମର ସମଷ୍ଟି କହିଥିଲା। ତ ଏଠି କ'ଣ କରିବ? ମିଶେଇବ, ହେଲା। ଲେଖିଦେବ କ'ଣ? ସମଷ୍ଟି। ସମଷ୍ଟି ଯୋଗୁଁ କ'ଣ କରିବ? ଦୁଇଟି ଯାକ ମିଶେଇଦେବ। ଦୁଇଟି ଯାକ ମିଶେଇ ଦେଲେ ତମର ଆସିବ କେତେ ନା 16,665 ଆସିଯିବ, ହେଲା। ତମର ଆସିବ କେତେ? 16,665। ତ ଏଇ ସଂଖ୍ୟାଟା ଆମର ଆଠୁ ଅଧିକ ହେଉଛି ନାହିଁ? ଆମକୁ କ'ଣ କହିଥିଲା ନା 9789 କହିଥିଲା। ଆଠରୁ ବଡ଼ ହେଉଛି ନା? ତ ତମେ ଏତିକି ଆନ୍ସର ଲେଖିପାରିବ, ହେଲା। ବୁଝିଲ? ଏଇଭଳି ଭାବରେ ତମେ ଏତିକି ଆନ୍ସରଟି ଲେଖିପାରିବ। ତାପରେ ଆଗକୁ ଯିବା। ବର୍ତ୍ତମାନ ଦେଖ, ତମର ଘ ନମ୍ବରରେ କ'ଣ କହିଛି ନା ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ସମଷ୍ଟି 9779 ଠାରୁ କ'ଣ ହେବାକୁ ପଡ଼ିବ ନା କମ୍ ହେବାକୁ ପଡ଼ିବ, ହେଲା। ଦେଖ, ଏଇଟାରେ ମଧ୍ୟ ତମେ କ'ଣ କରିପାରିବ? ଦେଖ, ମୁଁ ପୂର୍ବ ପ୍ରଶ୍ନର ଟିକେ ଲିଭେଇ ଦେଉଛି ଏଗୁଡ଼ାକ। ଓକେ, ଦେଖ, ସେଇଟା ତମେ କ'ଣ କରିପାରିବ? ମନେକର ଆମେ ସଂଖ୍ୟାଟି ନେବା କ'ଣ? ସଂଖ୍ୟାଟି ନେବା କ'ଣ? 1 2 3 4, ହେଲା। ଏମିତି ତମେ ନେଇପାରିବ। ତାପରେ ଦେଖ, ଆର ବୃହତ୍ତମ ସଂଖ୍ୟା ହେଇଯିବ କ'ଣ? ବୃହତ୍ତମ ସଂଖ୍ୟା ହେଇଯିବ 4 3 2 1, ବୁଝିଲ? ବୃହତ୍ତମ ହେଇଗଲା। କ୍ଷୁଦ୍ରତମ ସଂଖ୍ୟା ଆମର କ'ଣ ହେଇଯିବ? କ୍ଷୁଦ୍ରତମ ହେଇଯିବ 1 2 3 4, ହେଉଛି କି ନାହିଁ? ତାପରେ ଆମକୁ କ'ଣ କହିଥିଲା? ସମଷ୍ଟି କହିଥିଲା। ତ ଦୁଇଟି ଯାକ ମିଶାଇ ଦିଅ। ଦୁଇଟି ଯାକ ମିଶାଇ ଦେଲେ ତମର ଆସିବ କେତେ ଜାଣିଛ ନା? ଆସିବ 5555, ହେଲା ନା? ଦେଖ, ମୁଁ ଏଟା ଲିଭେଇ ଦେଉଛି। ଓକେ, ଦୁଇଟି ଯାକ ମିଶାଇ ଦେଲେ ତମର ଆସିବ କେତେ? 5555, ବୁଝିଲ? ତ ଏଇଟା ତମର କ'ଣ କହିଥିଲା ନା 9779 ଠାରୁ କମ୍ ହେବାକୁ ପଡ଼ିବ। ତାଠାରୁ କମ୍ ହେଉଛି ନା? ତ ଏଇଭଳି ଭାବରେ ତମେ ଘର ଆନ୍ସରଟି ଲେଖିପାରିବ, ବୁଝିଲ? ତାପରେ ଦେଖ, ଆଗକୁ ଯିବା। 2 ନମ୍ବରରେ କ'ଣ କହିଛି ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଏବଂ ବୃହତ୍ତମ ପଲିଣ୍ଡ୍ରୋମ ଦୁଇଟିର ସମଷ୍ଟି କେତେ ଆଉ ସେମାନଙ୍କ ଭିତରେ ଅନ୍ତର କେତେ ବୋଲି କହିଛି, ହେଲା।
ଦେଖ, ଫାଷ୍ଟ ଆମେ ବାହାର କରିବା କ'ଣ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଲିଣ୍ଡ୍ରୋମ ସଂଖ୍ୟା କ'ଣ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ପଲିଣ୍ଡ୍ରୋମ ସଂଖ୍ୟା କ'ଣ ହେଇଯିବ ନା ଏଇଟା ହେଇଯିବ, ହେଲା। କ'ଣ ହେଇଯିବ ତୁମର? 10,001 ହେଲା ନା? 10,001। କେତେଟା? ପାଞ୍ଚଟା ସଂଖ୍ୟା ହେଉଛି, ପାଞ୍ଚଟା ଅଙ୍କ ହେଉଛି। ଆକୁ ଦେଖ, ତମେ ଓଲଟେଇକି ଲେଖ। ପଲିଣ୍ଡ୍ରୋମ ସଂଖ୍ୟା ମାନେ ମୁଁ କ'ଣ କହିଥିଲି? ଏଇ ସଂଖ୍ୟାଟାକୁ ତମେ ଓଲଟେଇ ଲେଖିଲେ ମଧ୍ୟ ଏମିତିକା ଆସିବ। ତ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା ଏଇଟା, ହେଲା। ବୃହତ୍ତମ ସଂଖ୍ୟା ଦେଖିବା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ପଲିଣ୍ଡ୍ରୋମ ସଂଖ୍ୟା କ'ଣ ହେଉଛି ନା 9000, ସରି, ତମର ଏଇଟା ହେଇଯିବ କେତେ? 99,999 ହେଲା। ଏଇଟା ହେଇଯିବ ତମର ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପଲିଣ୍ଡ୍ରୋମ ସଂଖ୍ୟା। ତାପରେ ଦେଖ, ଏଇ ଦୁଇଟି ଯାକ ଆମେ କ'ଣ କରିବା? ମିଶେଇ ଦେବା, ହେଲା। ଦୁଇଟି ଯାକ ସମଷ୍ଟି କହିছে, ତ ଦୁଇଟି ଯାକ ମିଶେଇ ଦିଅ। ଦୁଇଟି ଯାକ ମିଶେଇ ଦେଲେ ତମର ଆସିବ କେତେ ନା ଦୁଇଟି ଯାକ ମିଶେଇ ଦେଲେ ଆସିବ କେତେ ତମର? 11, ସରି, 1,10,000 ଆସିବ, ହେଲା। 1,10,000 ଆସିଗଲା, ବୁଝିଲ? ତାପରେ କ'ଣ କରିବା ଆମେ? ସେଭଳି ଭାବରେ ଅନ୍ତର ବାହାର କରିବା। ଅନ୍ତର ମାନେ କ'ଣ? ଦୁଇଟି ଯାକ ଫେଡ଼ି ଦିଅ। ଦୁଇଟି ଯାକ ଫେଡ଼ିଲେ କେତେ ହେଇଯିବ? 9 9 9 9 9 ଫେଡ଼ାଣ 1 0 0 0 1। ଦୁଇଟି ଯାକ ଫେଡ଼ି ଦିଅ। ତ ଫେଡ଼ିଲା ପରେ ତମର ଆସିବ କେତେ ଜାଣିଛ ନା? 8 9 9 9 8, ହେଲା। ତ ତମେ କ'ଣ କରିବ? ସମଷ୍ଟି ଏଇଟା ଲେଖିଦେବ, ଆଉ ଅନ୍ତରରେ କ'ଣ କରିବ? ଏଇଟା ଲେଖିପାରିବ, ହେଲା। ସେକେଣ୍ଡଟା କୁଆଡ଼େ ଗଲା ହାରି? ହେଇଠି। ତ ଅନ୍ତରରେ ତମେ କ'ଣ କରିବ ନା ସେକେଣ୍ଡଟା ଲେଖିଦେବ, ହେଲା ନା? ଏଇଟା ତମେ ଲେଖିପାରିବ, ବୁଝିଲ? ତାପରେ ଆଗକୁ ଆମେ 3 ନମ୍ବରକୁ ଯିବା। ବର୍ତ୍ତମାନ 3 ନମ୍ବର ଦେଖ କ'ଣ କହିଛି ନା ବର୍ତ୍ତମାନ ସମୟ ହେଉଛି 10ଟା 1, ଆଉ କେତେ ମିନିଟ୍ ପରେ ଘଣ୍ଟାରେ ପରବର୍ତ୍ତୀ ପଲିଡ୍ରମିକ ସମୟ ଆସିବ? ଦେଖ, 10ଟା 1 ଅଛି, 10ଟା 1କୁ ଓଲଟେଇକି ଲେଖ, ସେଇ ମଧ୍ୟ 10ଟା 1 ହବ ନା? ଏଇଟା ଗୋଟେ ହେଇଗଲା ତମର କ'ଣ? ପଲିଡ୍ରମିକ ସଂଖ୍ୟା ହେଇଗଲା। ସେଇଭଳି ଭାବରେ ନେକ୍ସଟ ସଂଖ୍ୟା କ'ଣ ଆସିବ ବୋଇଲେ ନେକ୍ସଟ ସଂଖ୍ୟା ଆସିବ ତମର 11ଟା କେତେ? 11, ହେଲା। 11ଟା 11କୁ ମଧ୍ୟ ତମେ ଓଲଟେଇକି ଲେଖିବ, ତ ଏଇଟା ମଧ୍ୟ ହେଇଯିବ। ତାପରେ କ'ଣ କହିଛି? ତାପରେ ଆଉ କେତେ ସମୟ ପରେ ଆସିବ ବୋଲି କହିଛି, ହେଲା। 11ଟା 11 ପରେ ଆଉ କୋଉ ସଂଖ୍ୟାଟା ଆସିବ ତମର? ଆସିବ ନା 12ଟା 21, ହେଲା। 12ଟା 21କୁ ମଧ୍ୟ ଉଲ୍ଟ, ତମର ଆସିବ କ'ଣ? 12ଟା 21, ହେଲା। ତ ଏଇ ଦୁଇଟି ସଂଖ୍ୟା ତମେ ଲେଖିପାରିବ, ବୁଝିଲ? ତାପରେ 4 ନମ୍ବରକୁ ଯିବା। ବର୍ତ୍ତମାନ 4 ନମ୍ବର ଦେଖ କ'ଣ କହିଛି ନା କାପ୍ରେକର ସ୍ଥିରାଙ୍କରେ ପହଞ୍ଚିବା ପାଇଁ 5683 ସଂଖ୍ୟା କେତେ ଥର ନେବାକୁ କହିଛି। କାପ୍ରେଙ୍କର ସ୍ଥିରାଙ୍କ ତମକୁ ମୁଁ ଆଗରୁ କହିଛି, କ'ଣ କରିବ? ଫାଷ୍ଟ ସଂଖ୍ୟାଟାର ବଡ଼ ସଂଖ୍ୟା ଲେଖିଦେବ, ସାନ ସଂଖ୍ୟା ଲେଖିବ, ବଡ଼ରୁ ସାନ ଫେଡ଼ିଦେବ, ସେଇଭଳି ଭାବରେ ଏମିତି କରି କରି ଯିବ। ତ ଦେଖ, ଆମକୁ ସଂଖ୍ୟାଟି ଦେଇଛି କ'ଣ? 5683, ହେଲା। ଦେଖ, ଏଇଟା ଆମେ ଲେଖିବା, ହେଲା। ଫାଷ୍ଟ ଲେଖିଦେବ କ'ଣ? ସଂଖ୍ୟାଟି ଲେଖିଦେବ କେତେ? 5600 କେତେ କହିଥିଲା? 5683 କହିଥିଲା, ହେଲା। 5683 ବୋଲି କହିଥିଲା। ତ ଫାଷ୍ଟରେ ଆମେ କ'ଣ କରିବା? ଏହାର ବଡ଼ ସଂଖ୍ୟାକୁ ଏ ଭିତରେ ରଖିବା, ହେଲା। ତ ବଡ଼ ସଂଖ୍ୟା ଆସିବ କ'ଣ? 8 6 5 3। ତ ଲେଖିଦେବ କ'ଣ ଫାଷ୍ଟରେ? ସୋପାନ 1, ହେଲା। ତ ଲେଖିଦେବ କ'ଣ? ସୋପାନ 1। ସୋପାନ 1ରେ କ'ଣ କରିବ? ଫାଷ୍ଟ ବଡ଼ ସଂଖ୍ୟା ହେଇଯିବ କ'ଣ? 8653। ତାରୁ କ'ଣ କରିବା? ସାନ ସଂଖ୍ୟାଟି ଫେଡ଼ିବା, ଫେଡ଼ାଣ 3568। ଏଇଟା ହେଇଯିବ ନା ସାନ ସଂଖ୍ୟା ହେଇଯିବ। ତ ଦୁଇଟି ଯାକ ଫେଡ଼ିଲେ ତମର ଆସିବ କେତେ ଜାଣିଛ ନା? 5085 ଆସିବ, ହେଲା। ତ ଏଇଟା ତମେ ଲେଖିଦେବ। ତାପରେ କ'ଣ କରିବ ନା ସୋପାନ 2 ଲେଖିବ, ହେଲା। ସୋପାନ 2 କି କ'ଣ କରିବା? ଏଇ ସଂଖ୍ୟାଟାକୁ ନେଇକରି ପୁଣି ଆର ବଡ଼ ସଂଖ୍ୟାଟା ଲେଖିବା। ଆର ବଡ଼ ଆସିବ କ'ଣ ନା 8550, ହେଲା। 8550 ମାଇନସ୍ ଆର ଆମେ ସାନ ସଂଖ୍ୟାଟା ଲେଖିବା। ସାନ ସଂଖ୍ୟାଟା ହେଇଯିବ କ'ଣ ନା 0558, ବୁଝିଲ? ଇଜିଗୋଲ୍ଡ ଦିଅ। ଇଜିଗୋଲ୍ଡ ତମର ଆସିବ କେତେ ନା 7992, ବୁଝିଲ? ସେଭଳି ଭାବରେ ଯିବା କ'ଣ ସୋପାନ 3 କି, ହେଲା। ସୋପାନ 3ରେ ଏଇ ସଂଖ୍ୟାଟାର ବଡ଼ ସଂଖ୍ୟା ଆସୁଛି କ'ଣ? ଏଇ ସଂଖ୍ୟାର ବଡ଼ ସଂଖ୍ୟା ଆସୁଛି 9972 ଆସୁଛି। ସେଇଟାରେ ଆମେ କ'ଣ କରିବା? ଫେଡ଼ଣ କରିବା ସାନ ସଂଖ୍ୟାଟାରେ। ସାନ ସଂଖ୍ୟା ଆସିବ କ'ଣ? 2799। ଦୁଇଟି ଯାକ ଫେଡ଼। ଦୁଇଟି ଯାକ ଫେଡ଼ିଲା ପରେ ତମର ଆସିବ କେତେ ନା 7173, ହେଲା। ପୁଣି ଏଇ ସଂଖ୍ୟାଟାକୁ ନେଇକିରି ଆର ବଡ଼ ସଂଖ୍ୟା ଲେଖିବା, ହେଲା। ତ ସୋପାନ 4 ନେବ। ସୋପାନ 4 ଦେଖ, ଆର ବଡ଼ ସଂଖ୍ୟା ଆସିବ କ'ଣ? 7731। ଆର ସାନ ସଂଖ୍ୟା ଆସିବ କ'ଣ? 1377, ବୁଝିଲ? ଏଇ ଦୁଇଟାକୁ ମଧ୍ୟ ତମେ କ'ଣ କରିବ? ଫେଡ଼ଣ କରିଦେବ। ଫେଡ଼ଣ କଲେ ଆସିବ କେତେ ନା 6354, ବୁଝିଲ? ତାପରେ ଆମେ ଯିବା ସୋପାନ 4କୁ। ଓକେ, ବର୍ତ୍ତମାନ ଯିବା କ'ଣ ଆମେ ସୋପାନ 4 ହେଇଗଲା। ବର୍ତ୍ତମାନ ଯିବା ସୋପାନ 5କୁ, ବୁଝିଲ? ସୋପାନ 5ରେ କ'ଣ କରିବା? ଏଇ ସଂଖ୍ୟାଟାକୁ ପୁଣି ବଡ଼ ସଂଖ୍ୟାଟା ଲେଖିବା। ବଡ଼ ହେଇଯିବ କ'ଣ? 6 5 4 3 ହେଇଯିବ। ଆହୁରି ଆମେ କ'ଣ କରିବା? ସାନ ସଂଖ୍ୟାଟି ଫେଡ଼ିବା। ସାନ ସଂଖ୍ୟା ହେଇଯିବ କ'ଣ? 3 4 5 6, ବୁଝିଲ? ଇଜିଗୋଲ୍ଡ ଲେଖିଦେବ, ହେଲା। ତ ଏଇ ଦୁଇଟି ଯାକୁ ଆମେ ଫେଡ଼ିଲା ପରେ ଆସିବ କେତେ ଜାଣିଛ ନା? 3087 ଆସିବ, ବୁଝିଲ? ତ ପୁଣି ଏଇ ସଂଖ୍ୟାଟାକୁ ନେବା। ତ ଆମର ଆସିଲା କେତେ? ସୋପାନ 6, ହେଲା।
ସୋପାନ 6ରେ କ'ଣ ଲେଖିବ? ଏଇ ସଂଖ୍ୟାର ବଡ଼ ହେଇଯିବ କ'ଣ? 8730। ବୁଝିଲ? ସେଥିରୁ ଆମେ କ'ଣ କରିବା? ସାନ ସଂଖ୍ୟାଟି ଫେଡ଼ିବା। ସାନ ସଂଖ୍ୟା ହେଉଛି 0378। Is equal ଦିଅ। Is equal ତମର ଆସିବ କେତେ? 8352 ଆସିଗଲା। ବୁଝିଲ? ପୁଣି ଏଇ ସଂଖ୍ୟାଟାକୁ ନେବା, ଆକୁ ନେଇକରି ପୁଣି ବଡ଼ ସଂଖ୍ୟା ଦେଖିବା, ହେଲା। ତ ସୋପାନ କେତେକୁ ଆସିଲେ? 7। ସୋପାନ 7ରେ ଆସିବ କ'ଣ ଦେଖ, 8532। ଫେଡ଼ାଣ କେତେ ଅଛି? ସାନ ସଂଖ୍ୟା କେତେ ହେଇଯିବ? 2358। Is equal ଆସିବ କେତେ ତମର? 6174, ହେଲା ନା? ତ ତମର ଏଠି ଆସିଗଲା କ'ଣ? କାପ୍ରେକରଙ୍କର ସ୍ଥିରାଙ୍କ। ବୁଝିଲ ନା? ଏଇଟା ହିଁ ତମର ଥିଲା କ'ଣ? କାପ୍ରେକରଙ୍କ ସ୍ଥିରାଙ୍କ। ତ ତମେ ଲେଖିଦେବ କ'ଣ? ଅର୍ଥାତ୍ ଏହା ମୋଟ କେତୋଟି ସୋପାନ ଲାଗିଲା? ମୋଟ, ସରି, ମୋଟି ହେଇଗଲା। ଏଠି ଲେଖିଦେବ କ'ଣ? ମୋଟ 7ଟି ସୋପାନ ଲାଗିଲା, ହେଲା। ଲେଖିଦେବ ଏଇଭଳି ଭାବରେ। ବୁଝିଲ? ତାପରେ ଆଗକୁ ଯିବା।